ଯେମିତି ମିକ୍ସ ଭେଜ୍ ମିଳିଥାଏ ହୋଟେଲ ଓ ରେଷ୍ଟୁରାଣ୍ଟରେ, ଠିକ୍ ସେଇଭଳି ମିକ୍ସ ଭେଜ୍ ଆଜି ଆମେ ଘରେ ତିଆରି କରିବା, ଆଉ ସେ ପୁଣି ବିନା ଦହି, କାଜୁ, ଚାରମଗଜ, କ୍ରିମ୍ରେ। ଅତି ସହଜ ଉପାୟରେ, କମ୍ ସମୟରେ, ଘରେ ଥିବା ସାମଗ୍ରୀରେ, ବାହାରର କୌଣସି ମସଲା ବ୍ୟବହାର କରିବାନି, ଘରୁଆ ମସଲାରେ ଆଜିର ଏଇ ମିକ୍ସ ଭେଜ୍କୁ ଆମେ ତିଆରି କରିବା। ନିଶ୍ଚୟ ଆପଣମାନେ ଏଇ ଉପାୟରେ ଗୋଟେ ଥର ବନେଇ ଦେଖନ୍ତୁ ମିକ୍ସ ଭେଜ୍, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଭଳି super tasty delicious mix veg ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଜାଣିନେବା ମୁଁ ମିକ୍ସ ଭେଜ୍ ପାଇଁ କ'ଣ କ'ଣ ସବୁ ପରିବା ନେଇଛି। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ତା ସହିତ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁ, ଚୋପା ବାହାର କରିକି କାଟିକି ଧୋଇକି ରଖିଛି। ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର। ଆଉ ଏଇଠି ନେଇଛି ବଡ଼ ସାଇଜ୍ର 5ରୁ 6ଟି ଫୁଲକୋବିର ପାଖୁଡ଼ା, ତାକୁ ମୁଁ କାଟିକି ରଖିଛି। ତ ଫୁଲକୋବିର ପାଖୁଡ଼ାକୁ ମୁଁ ମିଡ଼ିୟମ୍ ପିସେସ୍ରେ କାଟିଛି, ଯେହେତୁ ଫୁଲକୋବି ବହୁତ ଜଲ୍ଦି ସିଝି ଯାଇଥାଏ। ଆଉ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ। ପିଆଜକୁ ଚାରି ଖଣ୍ଡ କରିକି କାଟି ସାରିଲା ପରେ ପିଆଜର ପାଖୁଡ଼ା ଗୁଡ଼ାକୁ ମୁଁ ଅଲଗା ଅଲଗା କରିକି ବାହାର କରିକି ରଖିଛି। ତା ସହିତ 2 ମୁଠା କଟା ହେଇଥିବା ବିନ୍ସ ମୁଁ ଏଠି ନେଇଛି। କେବଳ ଫୁଲକୋବି ଆଉ ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିଛି, ଆଉ ବାକି ସବୁ ପରିବାକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ଏଇଠି ଆପଣମାନେ ନିଜ ହିସାବରେ ପରିବାର କ୍ୱାଣ୍ଟିଟିକୁ କମ୍ ଅଧିକା କରିକି ନେଇପାରିବେ। ଏହିସବୁ ପରିବା ସହିତ ଏଠି ମୁଁ ନେଇଛି 100 ଗ୍ରାମର ଫ୍ରେଶ୍ ମଟର। ମଟର ଛୁଇଁର ଚୋପାକୁ ବାହାର କରିସାରିଲା ପରେ କେବଳ ମଟର ଏଇଠି ଆମର 100 ଗ୍ରାମର ଅଛି, ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ତା ସହିତ 200 ଗ୍ରାମର ନେଇଛି ଏଠି ମୁଁ ପନିର। ପରିବାକୁ ଦେଖିକି ପନିର କମ୍ ଅଧିକା କରିକି ନେଇପାରିବେ। ତା ଛଡ଼ା ପନିର ଆପଣ ଚାହିଁଲେ ଏଠି ସ୍କିପ୍ କରିପାରିବେ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଭଲ ଟେଷ୍ଟ ଆସିବ। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ଛୋଟ ଛୋଟ କରି କାଟି ରଖିଥିବା ପନିରକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ପନିରକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଅତି କଡ଼ା କରିକି ପନିରକୁ ଭାଜିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ପନିର ଉପରେ ହାଲକା ହାଲକା କଲର୍ ଆସିଗଲା, ମାନେ ପନିର ଚାରି ସାଇଡ଼ରୁ ଟିକେ ଭାଜି ହେଇଗଲା। ଏମିତି ହିଁ ଆମକୁ ଦରକାର। ଏବେ ଆମେ ପନିରକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ପନିରକୁ ଭାଜି ସାରିଲା ପରେ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ପରିବାକୁ ଭାଜିବା। ଆପଣ ଚାହିଁଲେ ଅଧିକା ତେଲ ଦେଇକି ସବୁ ପରିବାକୁ ଏଠି ଛାଣି ମଧ୍ୟ ପାରିବେ। କେବଳ ପିଆଜ ଆଉ କ୍ୟାପ୍ସିକମ୍କୁ ଏଠି ମୁଁ ଦେଇନି, ବାକି ସବୁ ପରିବାକୁ କଡ଼େଇରେ ଦେଇଛି। ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ପଛରେ ଭାଜିବା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ପରିବାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଘୋଡ଼େଇବା ଦରକାର ନାହିଁ, ଏମିତି ଖୋଲାରେ ଭାଜିବା। ଆଉ ଲୁଣ ପକାଇବା ଦରକାର ନାହିଁ। ଲୁଣ ପକାଇଲେ କ'ଣ ହେବ ନା ପରିବାରୁ ପାଣି ବାହାରିଯିବ, ଯେଉଁଥିପାଇଁ କି ପରିବା ଗୁଡ଼ାକ ଭଲ ଭାବରେ ଭାଜି ହେଇପାରିବ ନାହିଁ। ତ ସେଥିପାଇଁ ଆମେ ବିନା ଲୁଣ ଦେଇକି ଏଇଭଳି ଭାବରେ ଭାଜିବା। ତ ହାଲକା ହାଲକା କଲର୍ ପରିବା ଉପରେ ଆସିଯିବ, ସେଇ ପର୍ଯ୍ୟନ୍ତ ହିଁ ଭାଜିବା। ତ ଏଇଠି ଦେଖନ୍ତୁ, ପରିବା ଉପରେ ଆମର ହାଲକା ହାଲକା ଗୋଲ୍ଡେନ୍ କଲର୍ ଆସିଗଲା। ଏଇଭଳି ହେଇଗଲା ପରେ ଆମେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ଲୁଣ। ଲୁଣକୁ ଦେଇକି ପରିବାରେ ଆଉ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜି ନେବା। ପରିବାରେ ଲୁଣ ଟିକେ ଦେଇକି ଭାଜିବା ଦ୍ୱାରା ପରିବା ଫିକା ଫିକା ଲାଗିବନି, ପରିବା ଭିତରକୁ ଲୁଣ ଯାଇପାରିବ। କିନ୍ତୁ ଧ୍ୟାନ ରଖନ୍ତୁ, ପରିବା ଗୁଡ଼ାକ ଭାଜି ହେଇଗଲା ପରେ ହିଁ ଆପଣମାନେ ଲୁଣ ପକାଇକି ଆଉ ଥରେ ଭାଜିବେ। ଏଇଠି ପରିବା ଗୁଡ଼ିକ ହାଇ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଭାଜି ହେଇଗଲା। ଦେଖିପାରୁଥିବେ, ପରିବାରେ କଲର୍ ବି ଆସିଛି ଆଉ ପରିବା ଏଠି 50% ସିଝି ବି ଗଲା। ଏବେ ଆମେ ପରିବା ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼ରେ ରଖିବା। ଏବେ ଆମେ ସେଇ କଡ଼େଇରେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା ଆଉ 2-3 ପିଞ୍ଚ ଲୁଣ ପକାଇକି ସେଇ ହାଇ ଫ୍ଲେମ୍ କରିକି ଆକୁ ଆମେ 1ରୁ 1.5 ମିନିଟ୍ ଏପଟ ସେପଟ କରିକି ଭାଜି ନେବା। ଅତ୍ୟଧିକ ନରମ କରିକି ଭାଜିବା ଦରକାର ନାହିଁ, କେବଳ ପିଆଜ ଆଉ କ୍ୟାପ୍ସିକମ୍ର କଞ୍ଚା ବାସ୍ନାଟା ଯିବା ଦରକାର। ତ ଏଇଠି ଆମର ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲା, କଲର୍ ବି ହାଲକା ହାଲକା ଆସିଗଲା। ଏବେ ଆମେ ପିଆଜ କ୍ୟାପ୍ସିକମ୍କୁ ବାହାର କରିବା, ଗୋଟେ ଜାଗାରେ ରଖିବା। ଆଉ ସେଇ କଢ଼େଇରେ ଆମେ ଆଉ 2ରୁ 3 ଚାମଚ ନେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଦେଇଦେବା ଜିରା ଆଉ ଦେଇଦେବା ଗୋଟେ ତେଜପତ୍ର। ଏସବୁ କିଛି ସେକେଣ୍ଡ ପାଇଁ ଭାଜି ହେବାକୁ ଦେବା। ଭାଜି ହେଇଗଲା ପରେ କଟା ପିଆଜ ଦେବା। ଏଇଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଚପରରେ ଚପ୍ କରି ନେଇଛି, ମାନେ ଏକଦମ ଫାଇନ୍ କରିକି ଚପ୍ କରିଛି। ଏମିତି ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେବା ଦ୍ୱାରା ଆମର ଯେଉଁ ମସଲାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ, ମାନେ ପିଆଜଟା ମସଲାରେ ପୁରାପୁରି ମିଶିଯିବ। ଆପଣ ଚାହିଁଲେ ପିଆଜକୁ ଦରଦରା କରିକି ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ, କିନ୍ତୁ ବଡ଼ ବଡ଼ ଖଣ୍ଡରେ କାଟିକି ନେବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ପିଆଜକୁ ଏକଦମ ଗୋଲ୍ଡେନ୍ କରିକି ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପିଆଜ ଭାଜି ହେଇଗଲା, କଲର୍ ବି ଆସିଯାଇଛି। ଏଇଭଳି ଭାଜି ହେଇଗଲା ପରେ ଏଥିରେ ଆମେ ଅଦା ରସୁଣ ବଟା ଦେବା। ଏଠି ମୁଁ 2 ବଡ଼ ଚାମଚ ନେଇଛି ଅଦା ରସୁଣ ବଟା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚା ବାସ୍ନାଟା ପଳେଇଯିବ। ତ ଟିକେ ଭାଜି ହେଇଗଲା ପରେ ଆମେ ଦେବା ଟମାଟୋ ବଟା। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ନେଇଛି। ଟମାଟୋକୁ ବାଟିକି ନେବେ, ଦେଖିବେ ଆମର ଯେଉଁ ମିକ୍ସ ଭେଜ୍ର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଏବେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ।
ଆଉ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ମିକ୍ସ ଭେଜ୍ରେ ଭଲ କଲର୍ ଆଣିବା ପାଇଁ ଆମେ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି। ବିଲକୁଲ ଅପସନାଲ୍ ଅଛି, ଏଥିରେ ରାଗ ନଥାଏ, କେବଳ କଲର୍ ପାଇଁ ମୁଁ ବ୍ୟବହାର କରିଛି। ତ ଏସବୁକୁ ଗୋଳେଇ ନେବା ଆଉ ମସଲାକୁ ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେତେ ଭଲ ଭାବରେ ଆପଣ ମସଲାକୁ କଷିବେ, ମିକ୍ସ ଭେଜ୍ର ଟେଷ୍ଟ ସେତେ ଭଲ ଆସିବ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ କରିବା ଆଉ କଭର୍ କରିକି ମସଲାକୁ ଆମେ କଷିବା। ମସଲା କଷିଲା ଭିତରେ ଆମେ ଆମର ସ୍ପେଶାଲ ଘରୁଆ ମସଲା ରେଡ଼ି କରିବା। ସେଥିପାଇଁ ଏପଟେ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ରେ ମୁଁ ଗୋଟେ ଚାମଚ ନେଇଛି ଜିରା। ନର୍ମାଲ ଘରେ ଥିବା ଚାମଚରେ ମାପିକି ସବୁ ଜିନିଷ ମୁଁ ଏଠି ନେବି, ଧ୍ୟାନ ରଖନ୍ତୁ। ସେଇ ଚାମଚରେ ମାପିକି ଗୋଟେ ଚାମଚ ଗୋଟା ଧନିଆ ଆଉ ଗୋଟେ ଚାମଚ ଦେଇଛି ପାନମଧୁରୀ। ରାଗ ପାଇଁ ଦୁଇଟି ନେଇଛି ଶୁଖିଲା ଲଙ୍କା ଆଉ 2ରୁ 3 ଛୋଟ ଖଣ୍ଡ ନେଇଛି ଡାଲଚିନି ଆଉ ଚାରିଟା ନେଇଛି ଗୁଜୁରାତି ଆଉ ଚାରିଟା ଛୋଟ ସାଇଜ୍ର ନେଇଛି ଏଠି ମୁଁ ଅଳେଇଚ। ଆପଣମାନେ ଯଦି ବଡ଼ ସାଇଜ୍ର ଅଳେଇଚ ନେବେ, ଦୁଇଟି ନେବେ। ଆଉ ନେଇଛି ଅଧା ଛୋଟ ଚାମଚ ଗୋଲମରିଚ ଆଉ ନେଇଛି ଏଠି 12ରୁ 15ଟି ଲବଙ୍ଗ। ଏସବୁ ଗୋଟା ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜିବା। ଏଥିରେ ଯେମିତି ହାଲକା କଲର୍ ଆସିଯିବ ଆଉ ବଢ଼ିଆ ବାସ୍ନା ଆସିଯିବ। ବେଶୀ ୟାକୁ ପୋଡ଼ିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତ ଏଇଠି ସବୁ ମସଲା ଭାଜି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ଗୋଟେ ଚାମଚ କସୁରୀ ମେଥି ଦେବା। କସୁରୀ ମେଥିକୁ ଏସବୁ ଗରମ ମସଲା ସହିତ ଗରମରେ ଟିକେ ଏପଟ ସେପଟ କରିକି ଭାଜି ନେବା ଓ ତାପରେ ସବୁ ମସଲାକୁ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାର୍ରେ ଦେବା ଆଉ ଆକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା ବା ପାଉଡ଼ର କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଆମର ମିକ୍ସ ଭେଜ୍ ପାଇଁ ମସଲା ରେଡ଼ି। ଏଇଠି ଧ୍ୟାନ ରଖନ୍ତୁ, ଆପଣମାନେ କେତେ ପରିବା ନେଇଥିବେ ସେଇ ହିସାବରେ ମସଲା ଯେଉଁ ରେଡ଼ି କରିବେ, କମ୍ ଅଧିକା କରିକି ତିଆରି କରିବେ। ଏପଟେ ଦେଖନ୍ତୁ, ଆମର ମସଲା ବି କଷି ହେଇଗଲାଣି। ଏବେ କ'ଣ କରିବା? ଟିକେ ଗୋଳେଇ ନେବା ମସଲାକୁ। ତାପରେ ଏବେ ଯେଉଁ ଗୁଣ୍ଡ ମସଲା ଆମେ ରେଡ଼ି କଲେ ନା, ସେଇଥିରୁ ଅଧା ମସଲା ଏଥିରେ ଆଡ଼୍ କରିବା ଆଉ ଅଧା ମସଲାକୁ ଆମେ ମିକ୍ସ ଭେଜ୍ ହେଇ ଆସିଲା ବେଳକୁ ପକାଇବା। ଯେହେତୁ ସବୁ ଗୁଣ୍ଡ ମସଲା ପକାଇଛେ, କଡ଼େଇର ତଳେ ଲାଗିଯିବାର ଚାନ୍ସ ଅଛି, ତ ଅଳ୍ପ ଟିକେ ପାଣି ଦେଇକି ଆମେ ସବୁ ମସଲାକୁ ଗୋଳେଇ ନେବା ଆଉ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିବା। ମସଲାକୁ ପୁଣି ଥରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଏଇଠି ଦେଖନ୍ତୁ, ମସଲା କଷି ହେଇଗଲା, ଚାରି ସାଇଡ଼ରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ମସଲାରେ ଭଲ କଲର୍ ଆସିବା ସହିତ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯଦି ଆପଣମାନେ ଘର ତିଆରି ମସଲା ଏଇଭଳି ବ୍ୟବହାର କରିବେ ନା, ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ବାସ୍ନା ବି ଆସିବ। ଏବେ ଆମେ ଭାଜି ରଖିଥିବା ସବୁ ପରିବାକୁ ଆଡ଼୍ କରିବା। କିନ୍ତୁ ଏଇଠି ମୁଁ ଭାଜି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇନି, ପଛରେ ଦେବି। ଭଜା ପରିବାକୁ ଦେଇକି ମସଲାରେ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ପରିବାକୁ ମସଲା ସହିତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ପରିବା ଆମର ସବୁ କଷିଲା ଭିତରେ ଆମେ ଭାଜି ରଖିଥିବା ପନିରକୁ ମଧ୍ୟ ଏଥିରେ ଦେଇଦେବା ଆଉ ଗୋଳେଇକି କଷିବା। ଶୀତଦିନ ଚାଲିଛି, ବହୁତ ପ୍ରକାର ଫ୍ରେଶ୍ ଫ୍ରେଶ୍ ପରିବା ଆପଣଙ୍କୁ ମିଳୁଛି ମାର୍କେଟରେ। ଆପଣମାନେ ନିଶ୍ଚୟ ଆଣନ୍ତୁ ଘରକୁ ଆଉ ଏଇଭଳି ମିକ୍ସ ଭେଜ୍ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଆମର ପରିବା ପନିର ମସଲା ସହିତ ଭଲ ଭାବରେ କଷି ହେଇଗଲା। ଏଇ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିବା। ତ ଏଇଠି ଆମେ ଗରମ ପାଣି ଦେବା। ଏଇଠି ମୁଁ 2 କପ୍ ବା 500 ଏମ୍ଏଲ୍ର ପାଣି ଦେଇଛି। ପରିବାକୁ ଭାଜିକି ନେଇଛେ, ପରିବା 50% ସିଝି ଯାଇଛି ଆଗରୁ, ତ ଆଉ 50% ସିଝିବ, ତ ସେଇ ହିସାବରେ ଆମେ ପାଣି ଦେବା। ଗରମ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ହାଇ ଫ୍ଲେମ୍ କରିବା, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଏଇଭଳି ଭାବରେ ତରକାରୀ ଯେତେବେଳେ ଫୁଟିଯିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ କରିବା। କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବା ସବୁ ପରିବା ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ସିଝେଇବା। 5-7 ମିନିଟ୍ ପରେ ଏଇଠି ଆମର ପରିବା ପାଖାପାଖି ସିଝି ଆସିଲାଣି ଆଉ ଅଳ୍ପ ଟିକେ କଞ୍ଚା ଅଛି। ସେଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେବା। କଟା ହେଇଥିବା କିଛି ଧନିଆ ପତ୍ର ଆଉ ଦୁଇ ତିନିଟା କଞ୍ଚା ଲଙ୍କାକୁ କାଟିକି ଦେଇଦେବା। ଯେହେତୁ ପିଆଜ କ୍ୟାପ୍ସିକମ୍ ଜଲ୍ଦି ସିଝିଯାଏ ଆଉ ଯଦି କ୍ୟାପ୍ସିକମ୍ ବହୁତ ସିଝିଗଲା, ତାହେଲେ କଲର୍ ବି ଫେଡ଼୍ ହେଇଯାଏ, ସେଥିପାଇଁ ଆମେ ଲାଷ୍ଟରେ ପକାଇବା। ଆମର ଯେଉଁ ବଳକା ମସଲା ଆମେ ରଖିଥିଲେ, ସେଇ ମସଲାକୁ ଏଇ ଷ୍ଟେଜ୍ରେ ହିଁ ଦେଇଦେବା ଆଉ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପୁଣି ଥରେ କଭର୍ କରିକି ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝେଇବା, କାହିଁକିନା ପଛରେ ଆମେ ଯାହା ସବୁ ଜିନିଷ ଆଡ଼୍ କଲେ ତାକୁ ବି ଟିକେ ସିଝିବା ପାଇଁ ଟାଇମ୍ ଦରକାର। ଆଉ 3-4 ମିନିଟ୍ ସିଝିଲା ପରେ ଏଇଠି ମିକ୍ସ ଭେଜ୍ର ଫାଇନାଲ୍ ଲୁକ୍ ଦେଖିନିଅନ୍ତୁ। କଲର୍ ଆଉ ଟେକ୍ସଚର୍ରୁ ଆପଣମାନେ ଜାଣିପାରୁଥିବେ କେତେ ଡେଲିସିୟସ୍ ହେଇଥିବ। ସତରେ ଅତି ସୁଆଦିଆ ହେଇଥିଲା। ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ମିକ୍ସ ଭେଜ୍ରେ ପରିବା ଗୁଡ଼ାକ ଅତି ଘାଣ୍ଟି ହେବା କଥା ନୁହେଁ, ମାନେ ପରିବା ସିଝି ଯାଇଥିବ ଭଲ ଭାବରେ, କିନ୍ତୁ ମିଶି ନଥିବ, ଗୋଟା ଗୋଟା ହେଇକି ଥିବ। ସେମିତି ରହିଲେ ଖାଇବାକୁ ଭଲ ଲାଗିବ। ତ ଦେଖନ୍ତୁ, ଆଳୁ, ଫୁଲକୋବି, ଗାଜର ବଢ଼ିଆ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ରଖିବେ। ତ ଏଇଠି ମୁଁ ଆଉ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ବିନା କାଜୁ, ଚାରମଗଜ, ବାଦାମ, କ୍ରିମ୍, ଦହିରେ ବି କେତେ ସ୍ୱାଦିଷ୍ଟ ମିକ୍ସ ଭେଜ୍ ଆମେ ଘରେ ତିଆରି କରିପାରିଲେ। କନସିଷ୍ଟେନ୍ସି ଦେଖନ୍ତୁ, ଏକଦମ ପରଫେକ୍ଟ। ଟେକ୍ସଚର୍ ବି ଦେଖନ୍ତୁ କେତେ ବଢ଼ିଆ ଆସିଛି, ଏକଦମ ଲଟପଟିଆ ହେଇକି ଟେକ୍ସଚର୍ ଅଛି।
ଯେଉଁଥିରେ କି ଆପଣମାନେ ଯେକୌଣସି ରାଇସ୍ ଆଇଟମ୍ ବା ରୁଟି, ପୁରୀ, ପରଟା, ନାନ୍, କୁଲଚାରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇ ଉପାୟରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।